ପ୍ରବେଶ କରିବା ପୂର୍ବରୁ ଜାଣି ହେଇଯାଉଛି ଗାଁର ଦୁର୍ଦ୍ଦଶା। ମାଟି ଗୋଡ଼ିର ରାସ୍ତା, ଖାଲ ଖମା ସାଙ୍ଗକୁ ଧୂଳି ଧୂସର। ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ରୋଗୀ ପାଖକୁ ଆମ୍ବୁଲାନ୍ସ ଆସେନି, ବରଂ ଆମ୍ବୁଲାନ୍ସ ପାଖକୁ ଯାଆନ୍ତି ରୋଗୀ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ପଞ୍ଚାୟତ ଛିଆମ ଗାଁ ଲୋକଙ୍କ ଏ ଦୁର୍ଦ୍ଦଶା ବର୍ଷ ବର୍ଷ ଧରି ଲାଗି ରହିଛି। ଖାଲି ଯେ ରାସ୍ତା ସମସ୍ୟା ତାହା ନୁହେଁ, ଗାଁର ଦୁଇ ଦୁଇଟି ନଳକୂପ ଅଚଳ ପଡ଼ିଛି। ଏକମାତ୍ର ଖୋଲା କୂଅ ହିଁ ଲୋକଙ୍କ ଶୋଷ ମେଣ୍ଟାଉଛି।
ଦେଖୁଛୁ ଆମେ କେତେ ହଇରାଣ, କେତେ କ'ଣ ହଉଛୁ। ଆମେ ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଆମ ଘରେ କିଛି ନାହିଁ। ଘର ଚାଲ ଦେଖିବ, ଆଉଛନ୍ତି ଯେଝା କଥା ଯାହାର ସବୁ ବୁଝିକି ସବୁ ରାସ୍ତାଘାଟ ତାକୁ ବଳକା ପଡ଼ିକି ଖଣ୍ଡିଆ ଖଣ୍ଡି ହଉଛନ୍ତି।
60 ବର୍ଷ ଭିତରେ ଦେଖୁଛୁ ଆମ ଗାଁର ରାସ୍ତା ଏଇଭଳି କଦର୍ଯ୍ୟ। ଯେତେ ଆପତ୍ତି ଅଭିଯୋଗ ସରକାରଙ୍କୁ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବିଡ଼ିଓଙ୍କୁ ଦରଖାସ୍ତ କରାହେଇଛି, କଲେକ୍ଟରଙ୍କୁ ଦରଖାସ୍ତ କରାହେଇଛି, ମନ୍ତ୍ରୀଙ୍କୁ ଦରଖାସ୍ତ କରାହେଇଛି, ଆଉ ଆମର ଯିଏ ଆଞ୍ଚଳିକ ବିଧାୟକ ତାଙ୍କୁ ବି ଦରଖାସ୍ତ କରାହେଇଛି। କେହି ରାସ୍ତା ଉପରେ ଧ୍ୟାନ ଦେଉନାହାନ୍ତି।
ଆମ ଗାଁରେ ଗୋଟିଏ ଭଲ ରାସ୍ତା ନଥିବାରୁ ଆମେ ବେଳେବେଳେ ତଳେ ପଡ଼ି ଆମର ପ୍ୟାଣ୍ଟ ସାର୍ଟ ଖରାପ ହେଇଯାଏ, ଆଉ ଆମେ ସ୍କୁଲ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନା। ସରକାରଙ୍କୁ ଜଣାଇବା ପାଇଁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଆମ ଗାଁ ପାଇଁ ରାସ୍ତା ତିଆରି କରାଯାଉ।
ଗାଁରେ ବାସ କରନ୍ତି 700ରୁ ଅଧିକ ଲୋକ। ପ୍ରାୟ ସମସ୍ତଙ୍କ ଚାଳ ଛପର ଘର। ଆବାସ ଯୋଜନା, ଭତ୍ତା, ପରିମଳ ବ୍ୟବସ୍ଥା ଭଳି ସବୁ ଯୋଜନା ବିପର୍ଯ୍ୟୟ। କେବଳ ନିର୍ବାଚନ ସମୟରେ ଗାଁରେ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟା ସମ୍ପର୍କରେ ଜାଣିବା ପରେ ଖୁବ୍ ଶୀଘ୍ର ଗାଁକୁ ଯାଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଆମ ଗ୍ରାମର ରାସ୍ତା ଟିକେ ନାହିଁ। ରାସ୍ତା ଯେଉଁ ଭଳିଆ ଖଣ୍ଡିଆ ଖାବରା ହେଇଛି, ଆମ ପିଲାମାନେ କି ଆମେ ଯଦି ଯାଉଛୁ କେବେ ବାଟରେ ତ ପଡ଼ିକି ଖଣ୍ଡିଆ ଖାବରା ହେଲା ପରେ ଯଦି ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ସେ ଫୋନ୍ ଉଠାଉଛନ୍ତି, କିନ୍ତୁ ଯେତେବେଳେ ଶୁଣୁଛନ୍ତି ଛିଆମ ଗ୍ରାମରୁ ଫୋନ୍ ଯାଇଛି, ସେ ଡାଇରେକ୍ଟ ମନା କରୁଛନ୍ତି ଯେ ଆମେ ଆମ୍ବୁଲାନ୍ସ ନେଇକି ଆପଣଙ୍କ ଗାଁକୁ ଯାଇପାରିବୁ ନାହିଁ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ସେମାନେ ଯଥାଶୀଘ୍ର ରାସ୍ତାଟିକୁ କାମ କରନ୍ତୁ।
ଗଡ଼ମାଣିତ୍ରୀ ପଞ୍ଚାୟତର ଛିଆମ ଗ୍ରାମ, ଛିଆମ ଗ୍ରାମକୁ ମୁଁ ନିଜେ ଯିବି, ଦେଖିବି ରାସ୍ତାଘାଟ ଅଛି ନା ନାହିଁ ଏବଂ ତାଙ୍କର ପିଇବା ପାଣି ଅଛି ନା ନାହିଁ, ତାକୁ ଯାଇ ଦେଖି ସରକାରଙ୍କର ଯେତେ ସୁବିଧା ମିଳିବ ସେଇ ସୁବିଧାରେ ସେ କାର୍ଯ୍ୟକ୍ରମ ତକ କରିବା ପାଇଁ ନିଷ୍ପତ୍ତି ନେବି।
ଗାଁର ନାଁ ଛିଆମ, ଆଉ ଛୁଇଁନି ସରକାରଙ୍କ ବିକାଶ। ନା ଗାଁକୁ ଅଛି ପିଇବା ପାଣିର ବ୍ୟବସ୍ଥା, ନା ଗାଁରେ ପହଞ୍ଚିଛି ଗମନାଗମନ ପାଇଁ ଖଣ୍ଡିଏ ଭଲ ରାସ୍ତା। ବେଗୁନିଆ ପ୍ରଶାସକ ଏଯାଏଁ ଗାଁକୁ ଦୃଷ୍ଟି ପକାଇ ନଥିବା ବେଳେ ରାଜ୍ୟ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାର କଥା। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।